ଫ୍ଲୋ 17.29 ଲେବୁଲରେ। ସେମିତି ଆନନ୍ଦପୁର ବ୍ୟାରେଜରେ ଆମର ଆଜି ଅଛି 34.66, ତା'ର ଡେଞ୍ଜର ଲେବୁଲ୍ 38.36, ଅର୍ଥାତ୍ ପାଖାପାଖି 4 ମିଟର ତଳେ ପାଣି ଅଛି। ଆଉ ଗେଟ୍ 17ଟା ଓପନ୍ ଅଛି, ତା ଦ୍ୱାରା 1000 କ୍ୟୁବିକ୍ ପାଣି ତଳକୁ ଛଡ଼ାଯାଉଛି ଆନନ୍ଦପୁର ବ୍ୟାରେଜରୁ। 1000 କ୍ୟୁବିକ୍ ପାଣି ବହୁତ କମ୍, ତା ଦ୍ୱାରା କୌଣସି ବନ୍ୟା ଫନ୍ୟା ହେବାର ଆଶଙ୍କା ନାହିଁ। ସେମିତି ହେଲେ ଆମର ସାଳନ୍ଦୀରେ ବି ଆମର ଯେଉଁଠି ଆମେ ଅବଜର୍ଭ କରୁ ଭଦ୍ରକର ରାଜଘାଟ ବ୍ରିଜ୍ ଯେଉଁ, ସେଠି ବି ଆଜି ବହୁତ କମିଯାଇଛି ଜଳସ୍ତର, 12 ଫୁଟ ବା 12.60 ଫିଟ୍ ଖସି ଆସିଛି। ସେଇଟା ଆମର ଡେଞ୍ଜର ଲେବୁଲ୍ 17 ଫୁଟ। ତେଣୁ ମୁଁ କହିବା କଥା ସାଳନ୍ଦୀରେ ବି ବନ୍ୟାର ପ୍ରକୋପ କମିଗଲାଣି ଆଉ ଧୀରେ ଧୀରେ ସେ ଅଞ୍ଚଳ ଜଳବନ୍ଦୀରୁ ମୁକ୍ତ ହେଉଛି। ଆଉ ଆମର ଯେଉଁ ରହିଲା ମଥାନୀ ରୋଡ଼ ବ୍ରିଜ୍ ଜଳକାର, ସେଠି 6.10 ମିଟର ଅଛି, ତା'ର ଡେଞ୍ଜର ଲେବୁଲ୍ ଆମେ ଜାଣିଛେ 6.50 ମିଟର। ତେଣୁ ସେଠି ଷ୍ଟେଡ଼ି ରହିଛି। ସେ ଅଞ୍ଚଳ ଟିକେ ଟାଇମ୍ ଲାଗେ, ଯେହେତୁ ବସ୍ତା ଆଉ ସଦର ବ୍ଲକ ବାଲେଶ୍ୱରର ଆଫେକ୍ଟେଡ଼ ହୁଏ ଆଉ ସମୁଦ୍ରର ପାଖ, ପ୍ଲସ୍ ଟାଇଡ଼୍ ଥିଲା 2 ଦିନ 3 ଦିନ ତଳେ, ତେଣୁ ସେଠୁ ଟିକେ ୱାଟର ଲଗିଂ କମିବା ପାଇଁ ଟାଇମ୍ ଲାଗିବ। ଆଉ ଆମର ରେଙ୍ଗାଲି ରିଜର୍ଭରରେ ଆମେ ତ ତାକୁ କଣ୍ଟ୍ରୋଲ କରିକି ମାତ୍ର ଗୋଟିଏ ଗେଟ୍ ଖୋଲିଛୁ, ଯାହାଦ୍ୱାରା ପାଖାପାଖି 2000 କ୍ୟୁମେକ୍ ଜଳ ତଳକୁ ପ୍ରବାହିତ ହେଉଛି। ତା ଦ୍ୱାରା କୌଣସି ବନ୍ୟା ହେବାର ଆଶଙ୍କା ହିଁ ନାହିଁ। କାରଣ ଆମେ ଯେଉଁ ବନ୍ୟା ଫେସ୍ କରିଥିଲେ, ସେତେବେଳେ ଆମେ ଗୋଟେ ବଡ଼ ଫ୍ଲଡ଼୍ ପାଇଥିଲେ ପାଖାପାଖି 8000 କ୍ୟୁସେକ୍ସର, ତେଣୁ ସେ ଅସୁବିଧା ହେଇଥିଲା। ଏବେ ସେଠି କୌଣସି ବନ୍ୟା ପରିସ୍ଥିତି ନାହିଁ। ତାପରେ ତୃତୀୟ କଥା ମୁଁ କହିବାକୁ ଚାହିଁବି, ଯେଉଁ ଆମର କାଲି ବି ମିଟିଂ ନେଇଥିଲେ ଅନରେବୁଲ୍ CM, ସେଠି ଆମର ସମସ୍ତ ଆମ ଡିପାର୍ଟମେଣ୍ଟ ପାଇଁ ଯାହା ନିର୍ଦ୍ଦେଶ ଥିଲା ଯେ ଆମେ ଘାଇ ଗୁଡ଼ାକର ଶୀଘ୍ର ଯେମିତି ମରାମତି କରିବୁ, ଯାହାଦ୍ୱାରା କି ଆଉ ଗୋଟେ ଫ୍ଲଡ଼୍ ଆସିବା ଆଗରୁ we should be ready, ଆମେ ପ୍ରସ୍ତୁତ ଥିବା ଦରକାର ଯେ ଆଉ ସେପଟେ ପାଣି ନ ବାହାରୁ। ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ଆମର ଯେଉଁ ବୈତରଣୀ ସିଷ୍ଟମର ଯେଉଁ ଚାରିଟା ଘାଇ ହେଇଥିଲା, ତା ଦେହରୁ ତିନିଟା ଘାଇର କାମ ଆଜି ଆରମ୍ଭ ହେଇଛି। ଗୋଟେ ଆମର ବ୍ରହ୍ମଚାରୀ ପାଟଣା ପାଖରେ, ଆଉ ଗୋଟେ ବ୍ରାହ୍ମଣୀର କିମିଆପାଲି ପାଖରେ, ଏଇଟା ବରୀ ବ୍ଲକରେ, ଆଉ ଯେଉଁଟା କାଣିରେ ହେଇଛି ସେଇଟା ଦଶରଥପୁର ବ୍ଲକରେ, ଆଉ ଗୋଟେ ନୂଆ ମାହାରରେ ଯେଉଁ ହେଇଛି ସେଇଟା ବି ସନ୍ଧ୍ୟା ସୁଦ୍ଧା ଆରମ୍ଭ ହେବ। ବାକି ରହିଲା ଯାହା ଆମର ଉପରମୁଣ୍ଡରେ ହେଇଥିଲା, ଯେଉଁଟା ଆମର ବୈତରଣୀ ବେସିନରେ, ତା ପାଇଁ ଆମେ ପ୍ରସ୍ତୁତ ହେଇଛୁ, ଅଲରେଡ଼ି କାମ କରିବା ପାଇଁ ଅର୍ଡ଼ର ଦେଇଦେଇଛୁ। ସେମାନେ କାଲି ସୁଦ୍ଧା ଟିକେ ପାଣି କମିଲେ ଆରମ୍ଭ କରିଦେବେ। ଏଇଟା ହେଲା ବର୍ତ୍ତମାନର ଲାଟେଷ୍ଟ ଯାହା ପୋଜିସନ୍ ଆମ ପାଖରେ ଅଛି। ଆରମ୍ଭ ହେଇଗଲାଣି, ଆଉ ଆଜି ସନ୍ଧ୍ୟା ସୁଦ୍ଧା ବି ଆଉ ଗୋଟେ ଆରମ୍ଭ ହେଇଯିବ। ଅଲ୍ ଛଅଟା ଘାଇ ଆକ୍ଚୁଆଲି we have reported, ଆମେ ଛଅଟା ଘାଇ ରିପୋର୍ଟ କରିଛୁ। ଦୁଇଟା ଘାଇ ମିଶେଇ ଗୋଟେ କରିଦେଇଛୁ, ଯେହେତୁ ବଡ଼ ଥିଲା, ତେଣୁ ଛଅଟା ଘାଇ ଆମେ ରିପୋର୍ଟ କରିଛୁ।
ସାର୍, ଜୁନରେ ଯେମିତି ଆପଣ କହିଥିଲେ ଯେତିକି ବର୍ଷା ହେବା କଥା ତାଠୁ ଏକ୍ସେସ୍ ରେନଫଲ୍ ହେଇଥିଲା ଜୁଲାଇରେ।
ନାଇଁ, ଉଲ୍ଟା ହେଇଗଲା। ନାଇଁ, ଆକ୍ଚୁଆଲି ଶୁଣନ୍ତୁ, ଆମର ଜୁନରେ 47% ଲେସ୍ ରେନଫଲ୍ ହେଇଥିଲା, ଯେଉଁଥିପାଇଁ କି ଆମେ ଟିକେ ସତର୍କ ରହିଲୁ ଯେ ଆମେ ଟିକେ ଜଳଭଣ୍ଡାରରେ ଅଧିକ ପାଣି ରଖିବା। ତା ସହିତ ବି ଆମର ପ୍ରେଡ଼ିକ୍ସନ୍ ଥିଲା IMDର ଯେ ଆମର ଏଲିନୋ ପ୍ରଭାବ ରହିବ, କମ୍ ବର୍ଷା ହେବ। କିନ୍ତୁ ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ ଆମେ ଜୁଲାଇରେ ଯେତିକି ବର୍ଷା ହେବା କଥା ତାଠୁ 38% ଅଧିକ ବର୍ଷା ପାଇସାରିଲେଣି। ସେଥିପାଇଁ ଆମର ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା।
କୋଉ କୋଉଠି ସାର୍ କମ୍ ରେନଫଲ୍ ହେଇଛି ଜୁଲାଇରେ?
ଡିଟେଲ୍ସ ତ ଏବେ ଆଜିର ଯାହା ରେନଫଲ୍ ଅଛି, ଏବେ ତ ବର୍ଷା ଏତେ ନାହିଁ, ତଥାପି ମୁଁ କହିବି ଆମର ଯାହା ରେକର୍ଡ଼ ଅଛି ଲାଷ୍ଟ 24 ଘଣ୍ଟାରେ ଆମେ ଦେଖୁଛୁ, ଯେଉଁଟା ଆମେ ପାଉଛୁ ବିଭିନ୍ନ ରେନଗେଜ୍ରୁ, ତା ଭିତରେ ଆମର ଢେଙ୍କାନାଳର କାମାକ୍ଷାନଗରରେ ହାଏଷ୍ଟ ହେଇଛି 85 ମିଲିମିଟର, ଆଉ କନ୍ଧମାଳରେ ହେଇଛି 31 ମିଲିମିଟର, ଆଉ କେଉଁଝରରେ 52 ମିଲିମିଟର, କେଉଁଝରର ବାଂଶପାଳ ପାଖରେ, ଆଉ ମୟୂରଭଞ୍ଜର ବେତନଟୀ ପାଖରେ 65 ମିଲିମିଟର। ତେଣୁ ପାଞ୍ଚଟି ଜାଗାରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି। କିନ୍ତୁ ଆପଣମାନେ ଜାଣନ୍ତି ଯେଉଁ ଏକ୍ସଟ୍ରିମ୍ ଇଭେଣ୍ଟ ହେଇଥିଲା, ସେଥିରେ ବହୁତ ଜାଗାରେ ଏକାଥରକେ 200 ମିଲିମିଟରରୁ ଅଧିକ ବର୍ଷା ହେଲା। ଗୋଟେ ଗୋଟେ ଜାଗାରେ ବି ଆମେ 328 ମିଲିମିଟର ଯାଏଁ ବର୍ଷା ପାଇଥିଲେ। ସେଥିପାଇଁ ସେଇ ଆମର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ସେଇଟା ଗ୍ରାଜୁଆଲି କମିଗଲାଣି ଏବଂ ବର୍ତ୍ତମାନ ମହାନଦୀରେ ବନ୍ୟା ଆଶଙ୍କା ନାହିଁ କି କୌଣସି ଅନ୍ୟ ନଦୀରେ ବନ୍ୟା ଆଶଙ୍କା ନାହିଁ। ଯେତେବେଳେ 4-5 ତାରିଖ ବେଳକୁ ପ୍ରେଡ଼ିକ୍ସନ୍ ଆସିବ ଫର୍ଦର ରେନଫଲ୍ର, ଆମେ ସେଥିପାଇଁ ଆଉଥରେ ପ୍ରସ୍ତୁତି ଆରମ୍ଭ କରୁଛୁ କେମିତି ପରବର୍ତ୍ତୀ ବନ୍ୟାକୁ ମୁକାବିଲା କରିବା। ନାଇଁ, ଆପଣମାନେ ଜାଣନ୍ତି ବନ୍ୟା ଆସିବାଟା ବର୍ଷା ଉପରେ ଡିପେଣ୍ଡ କରେ। ଯେହେତୁ ବହୁତ ଗୁଡ଼ିଏ ନଦୀରେ ଆମର ଯେମିତି ବୈତରଣୀରେ ନାହିଁ କୌଣସି ନିୟନ୍ତ୍ରଣ କରିବାର ସୁବିଧା, କେବଳ ହୀରାକୁଦରେ ସୌଭାଗ୍ୟବଶତଃ ଆମ ପାଖରେ ନିୟନ୍ତ୍ରଣ କରିବାର ସୁବିଧା ଅଛି ବୋଲି ଆମେ ଏବେ ଗୋଟେ ବଡ଼ ବନ୍ୟାକୁ ଅଟକେଇ ପାରିଲେ କି 8 ଦିନ ତାକୁ ମଡରେଟ୍ କରିଦେଲେ, ତା'ର ପ୍ରକୋପକୁ କମେଇ ଦେଲେ। ଆମର ହୀରାକୁଦ ଡ୍ୟାମର ପରିଚାଳନା ପାଇଁ ଆମର ଗୋଟେ କମିଟି ରହିଛି, ସେମାନେ ଯାହା ଆଡ଼ଭାଇସ୍ କରନ୍ତି, ସେଥିରେ 4-5 ଜଣ ରିଟାୟାର୍ଡ଼ EIC ଥାନ୍ତି, ଆମର ପ୍ରେଜେଣ୍ଟ EIC ମାନେ ଥାନ୍ତି, ତ ସେମାନେ ଆଡ଼ଭାଇସ୍ କରନ୍ତି କେତେବେଳେ କେତେ ଲେବୁଲ୍ ରଖିବା। ଆଉ ସେଇଟା ତା'ର ମିଟିଂ ଦୁଇଥର ହୁଏ, ଜୁଲାଇରେ ଦୁଇଥର ହେଇସାରିଛି। ସେମାନେ କହିଥିଲେ ଜୁଲାଇ ଲାଷ୍ଟକୁ 611 ରଖିବା ପାଇଁ, ସେଇ ଅନୁସାରେ ଆମେ ପ୍ରସ୍ତୁତ ଥିଲୁ, କିନ୍ତୁ ଯେହେତୁ ରେନଫଲ୍ ଅଧିକ ହେଲା ଆମକୁ ବଢ଼ିଗଲା ଲେବୁଲ୍। Thank you.
ଜୁନରେ କେତେ କମ ବର୍ଷା?
47।
ତେବେ ବର୍ଷା ଅଧିକ ହେଲା, ଯେଉଁଥିପାଇଁ ବନ୍ୟା ସୃଷ୍ଟି ହେଲା ବା ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଲା ବୋଲି କହିଲେ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଜଳ ସମ୍ପଦ ବିଭାଗ ସବୁବେଳେ ସଜାଗ ରହିଛି। ଜୁଲାଇରେ ଯେତିକି ପରିମାଣର ବର୍ଷା ହେବା କଥା, ତାଠାରୁ 38% ଅଧିକ ବର୍ଷା ହେଲା, ଯେଉଁଥିପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ଢେଙ୍କାନାଳ କାମାକ୍ଷାନଗରରେ ସବୁଠୁ ଅଧିକ ବର୍ତ୍ତମାନ ବର୍ଷା ହୋଇଛି। କିନ୍ତୁ ଖୁସିର ଖବର ୟା ଆଶ୍ୱସ୍ତିର ଖବର ଯେ ବର୍ତ୍ତମାନ ବର୍ଷା ନାହିଁ, ତେଣୁ ଆଗକୁ ଆଉ ବନ୍ୟା ହେବାର ଆଶଙ୍କା ନାହିଁ।